ପାଇଁ ଦୁଇ ସ୍ତ୍ରୀଙ୍କ ଭିତରେ ମହାଭାରତ। ସ୍କୁଲ ଭିତରେ ପିଲାଙ୍କ ସାମ୍ନାରେ ଲାଗିଗଲେ ଚୁଟି ଘୋଷଡ଼ା ଘୋଷଡ଼ି। ଜଣେ ଖରାପ ଭାଷାରେ ଗାଳିଗୁଲଜ କରି କହୁଛି ସ୍ୱାମୀ ମୋର, ଆଉ ଜଣେ ସ୍ୱାମୀ ମୋର କହି ଅନ୍ୟକୁ ଉଲଗ୍ନ କରିଦେଉଛି। ଏପଟେ ସ୍ୱାମୀ ଛିଡ଼ା ହୋଇ ମଜା ନେଉଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଆଉ ଆପଣ ଏହି ଦୃଶ୍ୟ ଦେଖି ଭାବୁଥିବେ, ଏମାନେ ଏମିତି ଖରାପ ଭାଷାରେ ଗାଳିଗୁଲଜ ହେବା ସହିତ ବିଲେଇ ପରି କାହିଁକି ଝଗଡ଼ା ଲାଗିଛନ୍ତି। ଭାବୁଥିବେ ହୁଏତ ଟଙ୍କା ପଇସା ପାଇଁ ଦୁହେଁ ଦୁହିଁଙ୍କୁ ବିଚ୍ ରାସ୍ତା ଉପରେ ଲଙ୍ଗଳା କରୁଛନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏ ମହାଭାରତ ଧନ ସମ୍ପତ୍ତି ପାଇଁ ନୁହେଁ, ଏ ହେଉଛି ସ୍ୱାମୀ ପାଇଁ ମହାଭାରତ। ଜଣେ ଖରାପ ଭାଷାରେ ଗାଳିଗୁଲଜ କରି କହୁଛି, ତୁ ମୋ ସ୍ୱାମୀକି ନେଇଯିବୁ, ମୁଁ ତତେ ଛାଡ଼ିଦେବି, ତତେ ଲଙ୍ଗଳା କରି ପିଟିବି। ତ ଅନ୍ୟ ଜଣେ କହୁଛି, ସେ ତୋ ସ୍ୱାମୀ ନୁହଁ, ସେ ମୋ ସ୍ୱାମୀ, ତୁ ଆମ ଭିତରେ ପଶିଛୁ, ମୁଁ ତତେ ଛାଡ଼ିବିନି କହି ଚାପୁଡ଼ା ଉପରେ ଚାପୁଡ଼ା ଲଗେଇ ଦେଉଛି। କାମୁଡ଼ା ବିଲେଇ ପରି ମାଡ଼ଗୋଳ ଲାଗୁଛନ୍ତି। ଜଣେ କହୁଛି ସ୍ୱାମୀ ମୋର, ତ ଅନ୍ୟ ଜଣେ କହୁଛି ସେ ସ୍ୱାମୀ ମୋର। ତେବେ ଏପଟକୁ ଟିକେ ନଜର ପକାନ୍ତୁ, ସ୍ୱାମୀ କାହାର ଭାବି ଦୁଇ ସ୍ତ୍ରୀ ମାଡ଼ଗୋଳ ଲାଗୁଥିବା ବେଳେ ସ୍ୱାମୀ ତାଙ୍କର ଦର୍ଶକ ପରି ଛିଡ଼ା ହୋଇ ଦୁଇ ସ୍ତ୍ରୀଙ୍କ ମାଡ଼ଗୋଳ ଦେଖି ମଜା ନେଉଛନ୍ତି। ଆଉ ଏପଟରୁ ଦୁଇ ଜଣ ମହିଳା ଆସି ଅଟକାଉଛନ୍ତି। ଦୁଇ ଜଣଙ୍କ ଭିତରେ ସ୍ୱାମୀ କାହାର କହି ପ୍ରଶ୍ନ କରୁଛନ୍ତି। ତେବେ ଏ କେଉଁ ବିଦ୍ୟାଳୟ ପରିସର ଭିତରେ ଦେଖିବାକୁ ମିଳିଥିବା ବେଳେ ବିଦ୍ୟାଳୟକୁ ଆସିଥିବା ପିଲାମାନେ ପାଠ କ'ଣ ପଢ଼ିବେ, ସ୍ତବ୍ଧ ହୋଇଯାଉଛନ୍ତି। ଛୋଟ ଛୋଟ ପିଲାମାନେ ଡରି ଯାଉଥିବା ବେଳେ ସ୍କୁଲ ଭିତରେ କ'ଣ ହେଉଛି ସେ କିଛି ବୁଝିପାରିନଥିଲେ। ଏ ଦୃଶ୍ୟ ଦେଖିଲା ପରେ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିଲାମାନେ ସ୍କୁଲକୁ ନିଜ ଉତ୍ତମ ଭବିଷ୍ୟତ ଗଢ଼ିବାକୁ ଯାଉଥିବା ବେଳେ ଏ ସ୍ୱାମୀ ପାଇଁ ହେଉଥିବା ମହାଭାରତ ତାଙ୍କ ଉପରେ କେମିତି ପ୍ରଭାବ ପକାଇବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦୃଶ୍ୟଟି କେଉଁ ଜାଗାର କିଛି ଜଣାପଡ଼ୁନଥିବା ବେଳେ ତାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବିଦ୍ୟାଳୟ ପରିସରରେ ସ୍ୱାମୀ ପାଇଁ ମହାଭାରତ କରୁଥିବା ମହିଳାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।